ଭୁବନେଶ୍ବର ଖଣ୍ଡଗିରି ବୈକୁଣ୍ଠ ଆଶ୍ରମ ବେଆଇନ ନିର୍ମାଣ ପ୍ରସଙ୍ଗ, ନିର୍ମାଣ ଭାଙ୍ଗିବା ରୋକ୍ ଉପରେ ହାଇକୋର୍ଟଙ୍କ ସ୍ଥିତାବସ୍ଥା ବଜାୟ ନିର୍ଦ୍ଦେଶ। ଜିଏକୁ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ଚିଠି ଜାଲ୍ ବୋଲି କହିଲେ ସରକାରୀ ଓକିଲ। ସତ୍ୟପାଠ ଆକାରରେ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ତେବେ ଭୁବନେଶ୍ବର ଖଣ୍ଡଗିରି ବୈକୁଣ୍ଠ ଆଶ୍ରମ ବେଆଇନ ନିର୍ମାଣ ପ୍ରସଙ୍ଗ, ନିର୍ମାଣ ଭାଙ୍ଗିବା ରୋକ୍ ଉପରେ ହାଇକୋର୍ଟଙ୍କ ସ୍ଥିତାବସ୍ଥା ବଜାୟ ନିର୍ଦ୍ଦେଶ। ଜିଏକୁ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ଚିଠି ଜାଲ୍ ବୋଲି କହିଲେ ସରକାରୀ ଓକିଲ। ସତ୍ୟପାଠ ଆକାରରେ ଦେବାକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 3 ତାରିଖରେ ରହିଛି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଉପସ୍ଥିତ ରହୁଛନ୍ତି। ଗୌତମ, ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଆଶ୍ରମ ଉଚ୍ଛେଦ ପାଇଁ ସେତେବେଳେ ସ୍ଥିତାବସ୍ଥା ରହିଥିଲା, ଯାହାକି ସାମୟିକ ଭାବରେ ଆଶ୍ୱସ୍ତି ପ୍ରଦାନ କରିଥିଲା। ବର୍ତ୍ତମାନ ହାଇକୋର୍ଟଙ୍କର ନିର୍ଦ୍ଦେଶ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯଦି ଦେଖିବା, ଯଦି ମାମଲା ସାମ୍ନାକୁ ଆସିଥିଲା ଏବଂ ହାଇକୋର୍ଟକୁ ପହଞ୍ଚିଥିଲା, ବୈକୁଣ୍ଠ ଆଶ୍ରମର ଯୋଉ ରହିଛନ୍ତି ସ୍ୱତ୍ୱାଧିକାରୀ, ତାଙ୍କର କହିବା କଥା ଯେ ଯେହେତୁ ଏଟା ଗୋଟେ ଯୋଗ ଆଶ୍ରମ ଚାଲିଥିଲା, ତେଣୁ ସେଇଥିଲାଗି ୟାକୁ ତାଙ୍କ ନାଁରେ କରିବା ଲାଗି ସାଧାରଣ ପ୍ରଶାସନ ବିଭାଗକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଦିଆଯାଇଥିଲା ବୋଲି ଚିଠି ମଧ୍ୟ ସାର୍କୁଲେଟ କରିଥିଲେ। ଏବଂ ସେଇ ଆଧାରରେ ଯେତେବେଳେ ଗତ 21 ତାରିଖ ଦିନ ମାମଲାର ଶୁଣାଣି କରାଯାଇଥିଲା, ସେତେବେଳେ ହାଇକୋର୍ଟ ତା ଉପରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମନା କରିଥିଲେ। ଅର୍ଥାତ୍ ତାଙ୍କର ଯୋଉ ରହିଛି ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ ଯେ ପର୍ଯ୍ୟନ୍ତ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହେଇନାହିଁ। ତେଣୁ ଆଜି ଯେତେବେଳେ ମାମଲା ପୁନର୍ବାର ଆସିଲା, ୟା ପୂର୍ବ ତାରିଖରେ ମଧ୍ୟ ଯେତେବେଳେ ମାମଲା ରିଚ୍ କରିପାରିନଥିଲା, କୌଣସି ପ୍ରକାର ହିୟରିଂ ନେଇଥିଲା, ଆଜି ମାମଲା ଆସିଲା, ସେତେବେଳେ ସେଇ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଲା ଏବଂ ହାଇକୋର୍ଟ ଯୋଉ ପୂର୍ବ ସ୍ଥିତାବସ୍ଥା ବଜାୟ ରଖିବାକୁ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଅନ୍ତରୀଣ ନିର୍ଦ୍ଦେଶ, ତା ବଳବତ୍ତର ରଖିବାକୁ କହିଲେ। ଏବଂ ଯୋଉ ସରକାରୀ ଓକିଲଙ୍କ ପକ୍ଷରୁ ଆଜି କୁହାଗଲା ଯେ ଯୋଉ ଲେଟରର କଥା କୁହାଯାଉଛି ବା ଚିଠି କଥା କହୁଛନ୍ତି ବୈକୁଣ୍ଠ ଆଶ୍ରମର ସ୍ୱତ୍ୱାଧିକାରୀ ଯେ ଏଇ ଲେଟର ଯୋଉଟା କି ଗଣଶିକ୍ଷା ବିଭାଗ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗକୁ ଲେଖାଯାଇଥିଲା, ଏଥିରେ ଯୋଗ ଚାଲିଛି ଏବଂ ଏକୁ ଏଇ ସ୍କୁଲ ନାଁରେ କରିଦିଆଯାଉ ବୋଲି, ସେଇ ଲେଟରଟି ଫେକ୍ ବୋଲି ତାଙ୍କ ପକ୍ଷରୁ କୁହାଯାଇଥିଲା। କୋର୍ଟ ତାଙ୍କୁ ଶୁଣିଲା ପରେ କହିଲେ କିନ୍ତୁ କେବଳ ମୌଖିକ ଭାବରେ କହିଲେ ହବ ନାହିଁ। ତେଣୁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ସିଧାସଳଖ ସେମାନେ ଆଫିଡେଭିଟ୍ ଆକାରରେ ଦାଖଲ କରିବେ ଯେ ସମ୍ପୃକ୍ତ ଲେଟରଟି ଫେକ୍ ଥିଲା ବା ନକଲି ଥିଲା। ଏବଂ ସେଇ ଉପରେ ଯେତେବେଳେ ପରବର୍ତ୍ତୀ ସମୟରେ ଆସିବ, ଆସନ୍ତା 3 ତାରିଖ ମାମଲାର ଶୁଣାଣି କରାଯିବ, ତାପରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଶୁଣାଣି କରାଯିବ ଯେ ପ୍ରକୃତରେ ଲେଟରର ବୈଧତା ଅଛି ନା ନାହିଁ, ସତ୍ୟାସତ୍ୟ ଅଛି ନା ନାହିଁ। ଏବଂ ଏ ପ୍ରସଙ୍ଗରେ ଆଗକୁ ଦରକାର ପଡ଼ିଲେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ହଉ ଏବଂ ଗଣଶିକ୍ଷା ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ, ଏ ଉଭୟ ପକ୍ଷରୁ ମଧ୍ୟ ଜବାବ ତଲବ କରାଯାଇଛି, ଯେଉଁଥିରେ ସେମାନେ ଦର୍ଶେଇବେ ଯେ ପ୍ରକୃତରେ ସତ୍ୟପାଠ ଆକାରରେ ଦର୍ଶେଇବେ ଯେ ପ୍ରକୃତରେ ଲେଟରଟି ସତ୍ୟ ନା ଏ ଗୋଟେ ମିଥ୍ୟା ଥିଲା ଏବଂ ଏକୁ ଗୋଟେ ଜାଣିଶୁଣିକି ତାକୁ ଫେକ୍ ଲେଟରଟିକୁ କରାଯାଇଥିଲା, ଯାହା ଉପରେ ବେସ୍ କରିକି ସେ ଅନ୍ତରୀଣ ସୁରକ୍ଷା ମଧ୍ୟ ପାଇପାରିଛନ୍ତି। ତେଣୁ ଆସନ୍ତା 3 ତାରିଖରେ ସବୁ କିଛି ସ୍ପଷ୍ଟ ହବ ଯେ ପ୍ରକୃତରେ ଏ ଲେଟରର ବୈଧତା ରହିଛି ନା ନାହିଁ, ଲେଟରର ସତ୍ୟାସତ୍ୟ କଣ ରହିଛି। ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ
କିନ୍ତୁ ଏହା କଣ ସତ୍ୟପାଠ ଆକାରରେ ମାନେ ଦେବାକୁ ପଡିବ କି ପରବର୍ତ୍ତୀ ସମୟରେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଯେତେବେଳେ ସରକାରୀ ଓକିଲ ହାଇକୋର୍ଟରେ ସାଧାରଣତଃ ଯେତେବେଳେ ଆପଣ କୌଣସି ଗୋଟେ ତଥ୍ୟ ପ୍ରଦାନ କରୁଛନ୍ତି, ତେଣୁ ମୌଖିକ ଭାବରେ କହିଲେ ତ ତା ଗ୍ରହଣୀୟ ହେବ ନାହିଁ। ତେଣୁ ସରକାରୀ ଓକିଲଙ୍କ ପକ୍ଷରୁ ଯେତେବେଳେ ମୌଖିକ ଭାବରେ କୁହାଗଲା ଯେ ଲେଟରଟି ଫେକ୍ ବୋଲି, ତାକୁ କୋର୍ଟ କହିଲେ ଯେ ମୌଖିକ ଭାବରେ ହେବ ନାହିଁ, ତେଣୁ ଆପଣ ଲିଖିତ ଆକାରରେ ଅର୍ଥାତ୍ ସତ୍ୟପାଠ ଆକାରରେ ଦିଅନ୍ତୁ ଯେ ଏଇ ଲେଟରଟି ଫେକ୍ ବୋଲି। ତେଣୁ ସେମାନେ ସତ୍ୟପାଠ ଆକାରରେ ଦେଲା ପରେ ଆସନ୍ତା 3 ତାରିଖରେ ତା ଉପରେ ଫର୍ଦର ହିୟରିଂ କରାଯିବ। ଦୁର୍ଗା।
ତେବେ ଉଚ୍ଛେଦ କାର୍ଯ୍ୟ ଉପରେ ଅନ୍ତରୀଣ ଅଙ୍କୁଶ ବଳବତ୍ତର ରହିବ ବର୍ତ୍ତମାନ ବି?
ନିଶ୍ଚିତ ଭାବରେ, ଯେହେତୁ ପୂର୍ବରୁ ହାଇକୋର୍ଟ, ଦେଖନ୍ତୁ, ଗୋଟେ ମାମଲା ଯେତେବେଳେ ବିଚାରାଧୀନ ରହିଛି ଏବଂ ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କର ଗୋଟେ ଇଣ୍ଟେରିମ୍ ଆପ୍ଲିକେସନ ମଧ୍ୟ କରାଯାଇଥିଲା। ଯେଉଁ ଇଣ୍ଟେରିମ୍ ଆପ୍ଲିକେସନ ସେ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ଡିପାର୍ଟମେଣ୍ଟ ପକ୍ଷରୁ, ଅଥରିଟିଜ ପକ୍ଷରୁ ପଦକ୍ଷେପ ନିଆଯାଉଛି ତାକୁ ଭାଙ୍ଗି ଦେବା ଲାଗି ଏଭିକ୍ସନ ପାଇଁ, ତେଣୁ ସେଇ ଏଭିକ୍ସନ ଅର୍ଡର ଉପରେ ବର୍ତ୍ତମାନ କୌଣସି ଆକ୍ସନ ନିଆ ନଯାଉ ଯେ ମାମଲାକୁ
ନିହାତି ନିର୍ମାଣ ଭାଙ୍ଗିବା ରୋକ ଉପରେ ହାଇକୋର୍ଟଙ୍କ ସ୍ଥିତାବସ୍ଥା ବଜାୟ ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୌତମ।